ନମସ୍କାର ସାଙ୍ଗମାନେ, ଆଜି ବର୍ଷା ଟିକେ ଛାଡ଼ି ଯାଇଛି। ଆଜି ମେଘୁଆ ପାଗଟା, ଖାଲି ମେଘୁଆ ମେଘୁଆ ହେଉଛି, କିନ୍ତୁ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି ଟିକେ। ଆଜି ସୂର୍ଯ୍ୟ ଦେଖାଯାଉଛନ୍ତି। ଆଜି କେତେ ଦିନରେ ଆଜି ସୂର୍ଯ୍ୟ ଟିକେ ଦେଖାଯାଉଛନ୍ତି। ହେଲେ ତଥାପି ଭଲରେ ଦେଖାଯାଉନାହାନ୍ତି, କାହିଁକିନା ଇଏ ବାତ୍ୟା ଆଜିଠୁ ଟିକେ କମିବାର ସମ୍ଭାବନା ଅଛି। ଇଏ ବାତ୍ୟା ହେବା ନାହାନ୍ତି, କେମିତି ଅଛି। ଆଉ ମୁଁ ଦେଖିବା ପାଇଁ ଆସିଛି ବିଲ। ଆମର ତ ବାଟିଆ କରିଥିଲୁ, କିନ୍ତୁ ପାଣି ଶୁଖିନଥିଲା ଭଲ ହେଇକିରି, ବର୍ଷା ହେଇଗଲା। ପୁଣି ଥରେ ଆଉଥରେ ପାଣି ଜମି ଯାଇଥିବ। ଯିବା ବିଲକୁ ଟିକେ ଦେଖିବା। ବିଲରେ ପହଞ୍ଚିବା ପୂର୍ବରୁ ଯେଉଁ ବିଲରେ ଧାନ ରୁଆ ହେଇନି, ସେଇ ବିଲରେ ମୁଁ ପହଞ୍ଚି ଯାଇଛି। ଗାଈକୁ ଏଇଠି ବାନ୍ଧିଥିଲି, ଏଠି ବାନ୍ଧି ଦେଇଛି ଗାଈ ଘାସ ପଡ଼ିଆରେ। ଏଇଟା ବିଲଟା ରୁଆ ହେଇନଥିଲା ଧାନ, କାହିଁକିନା ଏଇଟା ବର୍ଷା ସେତେବେଳେ ଯେତେବେଳେ ତଳି ଉପୁଡ଼ା ହେଲା, ସେତେବେଳେ ତଳି ଉପୁଡ଼େଇକି ଥୋଇଲୁ, ସେଥିପାଇଁ ଆଉ ରୋଇ ନଥିଲୁ ଏ ବିଲ। ଏ ବିଲ ପଡ଼ିଆ ଛାଡ଼ି ଦେଇଛୁ, କିନ୍ତୁ ଯେଉଁ ବିଲ ରୋଇଥିଲୁ ଦେଖିବା ଚାଲ। ଅନ୍ୟ ଲୋକମାନେ ବିଲ ପାଖର ଆମର ସେମାନେ ଅଧା କାଟିକିରି ପକାଇଥିଲେ, ଆଉ ଅଧା ଅଛି ଆମର, କିନ୍ତୁ ସବୁତିକ କଟା ହେଇନି, ସେମିତି ଏକା ଥୁଆ ହେଇଥିଲା। ଧାନ ଯେମିତି ରହିଛି ଧାନ ଗଛରେ ସେମିତି ରହିଛି। ବର୍ଷା ଆସିବ ବୋଲି ଜାଣିକିରି ଆମେ କାଟିନୁ। ହେଲେ କେମିତି ରହିବ, କ'ଣ ରହିବ, ବର୍ଷା ହେଲେ ଭିଜିଯିବ, ଏମିତି ଭାବିକି କାଟି ନଥିଲୁ। କିନ୍ତୁ ସେଇଟା ଯେଉଁ ଧାନ ଥିଲା ବିଲରେ, ହେଲେ ସେଇଟା ପଡ଼ିଛି ନା ଧାନ ସିଧା ଅଛି ଗଛରେ, ଦେଖିବା। ଆଉ କିଛି ଚଢ଼େଇ ଆଉ କାବୁତା ଏମାନେ ଆସିକିରି କିଛି ଖାଇଦେଉଛନ୍ତି। ଚାଲନ୍ତୁ ଯିବା ଦେଖିବା ଆମ ବିଲ ପାଖ ଜମିମାନେ କେମିତି ସେମାନେ କାଟିକିରି ପକେଇଥିଲେ। ସେମାନଙ୍କର ଜମି ଭିଜିଛି ନା ନ ଭିଜିଛି। ଭିଜିବନି ତ, କମ୍ ବର୍ଷା ହେଇଛି, କିନ୍ତୁ ଅଧିକାଂଶ ମେଘୁଆ କରିକି ରହିଲା। ତମେ ଯିବା ଆମ ବିଲ ପାଖାପାଖି, ଦେଖିବା ସେମାନଙ୍କର କେମିତି ଧାନ କାଟି ଦେଇଥିଲେ। ସେମାନେ ଅଧା କାଟିଥିଲେ, ଆଉ ଏ ଜମିରେ ଏମାନେ ଅଧା କାଟିଥିଲେ। ଗୋଟେ ଦିନ କାଟି ଦେଇଥିଲେ ଧାନ, ଅଧା ଅଧା କାଟିଥିଲେ। ତାଙ୍କୁ ମନା କରିବା ଯୋଗୁଁ ସେମାନେ ଛାଡ଼ିଛନ୍ତି। ଏଠି କଳେଇ ପଡ଼ିଛି ସେମାନଙ୍କର। ଏମାନେ କାଟିକିରି ଥୋଇ ଦେଇଛନ୍ତି ଅଧା, ଆଉ ସବୁ ଜମିରେ ଧାନ ରହିଛି ଯେମିତି ରହିବା କଥା। କାଟି ନଥିଲେ, କିନ୍ତୁ ସୁରକ୍ଷିତ ରହିଛି। ଏତେ ପବନ ବାଡ଼େଇନି, କିନ୍ତୁ ମେଘୁଆ ହେଇକିରି ଝୁପୁ ଝୁପୁ ବର୍ଷା ଲାଗି ରହିଲା। ଆଉ ସେପଟେ ସବୁ କାଟିକିରି ନେଇଯାଇଛନ୍ତି, ଗୋଟେ ଗାଈ ଗୋରୁ ଚରୁଛନ୍ତି। ଆଉ ଆମ ଜମିରେ ଯେତିକି ଥିଲା, ଯିବା ଦେଖିବା କେମିତି ସେମାନେ ଏପଟେ ସବୁ ଗାଈ ଛେଳି ଚରଉଛନ୍ତି, ଖୁଏଇ ଦେଇଛି। ଏଇ ଦେଖନ୍ତୁ, ଏଇ ରାସ୍ତାରେ ପାଣି ଯେଉଁ ଯାଉଥିଲା ଆଗରୁ ଯେମିତି, ସେମିତି ଏକା ପାଣି ଯାଉଛି। ଯେଉଁ ବାଟିଆ କରିଥିଲି, ପାଣି ଯାଉଛି, କିନ୍ତୁ ବର୍ଷାରେ ଆହୁରି ପାଣି ଟିକେ ଜମି ଯାଇଛି। ଜମିରେ ଝର ବାହାରି ପଡ଼ିଛି। ଦେଖନ୍ତୁ, ଇଆଡ଼େ ଏପର୍ଯ୍ୟନ୍ତ ପାଣି ଆସୁଛି। ଏଇଠି ଦେଖନ୍ତୁ, ପାଣି ଆସୁଛି ଆହୁରି। ଆଉ ଅଧା ଜମି ଯାହାକି ଏଗୁଡ଼ାକ ସବୁ ଶୁଖି ଯାଇଥିଲା। ଦେଖନ୍ତୁ, ସବୁ ପବନରେ ଧାନ ସବୁ ଏପଟେ ସେପଟ ହେଇଯାଇଛି। ଦେଖନ୍ତୁ, ଏପଟେ ସେପଟେ ସବୁ ମୁହଁ ମୋଡ଼ିକି ରହିଛି ଧାନ ଗଛ। ଦେଖନ୍ତୁ, ଚାଲନ୍ତୁ ବିଲ ଚାରିପଟେ ବୁଲିବା, ଦେଖିବା ପାଣି ଶୁଖିଛି ନା ନାହିଁ ସବୁଆଡ଼େ। ଦେଖନ୍ତୁ, ଏଗୁଡ଼ାକ ଶୁଖିଯାଇଛି ପାଣି, କିନ୍ତୁ କାଦ ଅଛି। ଏଠି ଦେଖନ୍ତୁ, କାଦ କାଦ ରହିଛି ଏଗୁଡ଼ାକରେ। ଏପଟକୁ ଦେଖିବା, ଏପଟେ ପାଣି ଅଛି ନା। ଧାନ ସବୁ ହିଡ଼କୁ ନଇଁ ଯାଇଛି, ପବନରେ ସବୁ ଛତିବିତି କରିଦେଇଛି। ଇଏ ଦେଖନ୍ତୁ, ମୋଡ଼ି ହେଇଯାଇଛି ଧାନ ଗଛ, କାଦ ହେଇକି ରହିଛି ଏଇ ଜାଗାରେ। ଶୁଖିନି, ଏଗୁଡ଼ାକ ଶୁଖି ଯାଇଥିଲା, କିନ୍ତୁ ବର୍ଷାରେ ଆଉଥରେ ଝୁପୁ ଝୁପୁ ବର୍ଷା ଯେଉଁ 2 ଦିନ ଲାଗି ରହିଲା, ସେଥିପାଇଁ ଏମିତି ପାଣି ହେଇଯାଇଛି। ଦେଖନ୍ତୁ, ଏଗୁଡ଼ାକରେ ମଧ୍ୟ ଟିକେ ଟିକେ ପାଣି ଅଛି। ଏଇଠି ଟିକେ ଟିକେ ଜମି ଯାଇଛି ଖାଲ ଜାଗାରେ ପାଣି। ଏଗୁଡ଼ାକ ଧାନ ସବୁ ପଡ଼ିଯାଇଛି। ଦେଖନ୍ତୁ, ଧାନ ଇଏ ତଳ ମୁହାଁ କରି ପକେଇ ଦେଇଛି ସବୁ ପବନ। ଦେଖନ୍ତୁ, ପବନ ପକେଇ ଦେଇଛି ଇଏ ତଳ ମୁହାଁ କରିକି ଏଇଠି ଧାନ। ଦେଖ, ଏ ଧାନ କେମିତି ଠିଆ ହେଇକି ରହିଛି। ଏ ଧାନ ଏଇଠି ସବୁ ଶୋଇ ପଡ଼ିଛି। ଶୋଇବାରେ କିଛି ନାହିଁ, ତଳେ ଯେଉଁ ଧାନ ଲାଗିଯାଇଥିବ ସେ ଧାନ ସବୁ ଗଜା ହେଇଯିବ। ଦେଖନ୍ତୁ, ପାଣି ଟିକେ ଟିକେ ଅଛି ସେଗୁଡ଼ାକରେ। ପାଣି ରହିଲେ ହିଁ ଧାନ ଗଜା ହେଇଯିବ। ଏ ରାସ୍ତାରେ ପଡ଼ିଯାଇଛି ସବୁ ହୁଡ଼ାର ଉପରେ। ଦେଖନ୍ତୁ ଚାରିପଟେ ତାର, ଦେଖିବା ଜମିଟା କେମିତି ଏପଟେ ସବୁ ପଡ଼ିଯାଇଛି ପବନକୁ, କିନ୍ତୁ ପାଣି ଶୁଖିଯାଇଛି, କମ୍ କମ୍ ପାଣି ଅଛି। ଯେଉଁ ଭାଇମାନେ ଧାନ କାଟି ନାହାନ୍ତି, ସେମାନେ ନିଶ୍ଚୟ ବିଲକୁ ଯାଆନ୍ତୁ, ବାଟିଆ କାଢ଼ିକିରି ଦିନେ 2 ଦିନ ଛାଡ଼ି ଦିଅନ୍ତୁ। ଜମିର ମାଟିଟା କିଛି ଶୁଖିବା ପରେ ଯାଇକି ଧାନ କାଟନ୍ତୁ। ଏବେ ମାଟିଟା ଓଦା ଅଛି, ସାଙ୍ଗେ ସାଙ୍ଗେ ଧାନ କାଟନ୍ତୁନି ଦିନେ 2 ଦିନ ପରେ, କାହିଁକି ନା ଭିଜିକିରି ରହିଛି ମାଟି। ଧାନ ତଳକୁ ଲାଗିଲା ମାନେ ଗଜା ହେଇଯିବ। ସେଥିପାଇଁ ଦେଖନ୍ତୁ, ଏପଟରୁ ସବୁ ପାଣି ଶୁଖିଯାଇଛି, କିନ୍ତୁ ସେପଟେ ଟିକେ ଟିକେ ବର୍ଷା ପାଣି ରହିଯାଇଛି। ସେ ବର୍ଷା ପାଣିରେ ହିଁ ଓଦା ଓଦା ଅଛି ଜମି। ଏପଟରୁ ଦେଖ ବାଟିଆ ଥିଲା, ଏପଟେ ତାଙ୍କର ବାଟିଆ ବନ୍ଧେଇ ଦେଇଥିଲି ମୁଁ, ଏଇଠି ବନ୍ଧେଇ ଦେଇଥିଲି। ଏ ରାସ୍ତାରେ ଇଆଡ଼େ ପାଣି ଛାଡ଼ୁଥିଲେ ଉପର ପଟରୁ। ଏ ଜମିଟା ପଡ଼ିଆ ଥିଲା, ଅନ୍ୟ ଲୋକଙ୍କର ଜମି। ଦେଖନ୍ତୁ, ଜମିର ଉପର ପଟେ ଯେଉଁ ହିଡ଼ଟା ଅଛି, ମଝି ହିଡ଼, ଉପର ବିଲ ଆଉ ତଳ ବିଲ ଟିକେ ଉଚ୍ଚା ନିଚାରେ ଥାଏ। ଏ ତଳ ପଟରୁ ସବୁ ମୂଷା କେମିତି ମାଟି କାଢ଼ିଛନ୍ତି ଦେଖନ୍ତୁ। ମାଟି କାଢ଼ିକିରି ଧାନ ବି କାଟିକି ନେଇଯାଉଛନ୍ତି। ଏଇଠି ଦେଖନ୍ତୁ ଧାନ କାଟିକିରି, ଏଠି ଦେଖନ୍ତୁ ଧାନ କାଟିକି ନେଇଛନ୍ତି ଆଉ ପକେଇଛନ୍ତି। ଏ ଧାନ ସବୁ ମୂଷା ଏ ଗାତରେ ନେଇକି ହିଡ଼ରେ ରଖିଦେବେ। ମାନେ ଏଠି ଦେଖନ୍ତୁ କେତେ କେତେ ବଡ଼ ଗାତ। ଏ ମୂଷାମାନେ ଯେଉଁଠି ପାଇଲା ସେଇଠି ଗାତ କରିଦେବେ। ଦେଖ, ସବୁଆଡ଼େ ଗାତ କରିଛନ୍ତି ଏ ତଳ ଟିକେ ସବୁଆଡ଼େ, ଏଇଠି ସେଇଠି ଦେଖନ୍ତୁ। ଏ ମୂଷାଙ୍କୁ ପାରିବା ହେବନି, କାହିଁକିନା ତାକୁ ଯଦି ଔଷଧ ଆଣିବ, ମୂଷା ଔଷଧ କହୁଛନ୍ତି, ତାକୁ ଗୋଟେ ଟମାଟୋରେ ଗୋଳେଇକି ଯଦି ରଖିଦେବ, ଖାଇଦେବେ ବୋଲେ ସେମାନେ ମରିଯିବେ। ନହେଲେ ଏଇ ହିଡ଼ ଉପରେ ରହିକିରି ସେମାନେ ନିଶ୍ଚୟ ଗାତ କରିବେ ଆଉ ଧାନ କାଟିକି ନେବେ। ଏବେ ଏତିକି ନେଇଛନ୍ତି, ଦେଖିବ ତମେ ଧାନ କାଟିକି ଥୋଇଲା ପରେ କଳେଇରୁ ଆହୁରି ବହୁତ ନେବେ, କାହିଁକିନା ଧାନ କଳେଇଟା ତଳେ ପଡ଼ିଗଲେ ତାଙ୍କୁ ଆହୁରି ସୁବିଧା ହେବ। ଏବେ ଗଛରେ ଥାଇକି ଯଦି ଏତିକି ନେଇଛନ୍ତି ସେମାନେ କାଟିକିରି, ଉପରୁ ନେଇଗଲେ ତଳକୁ ଆହୁରି ସେ ଅଧିକା କାଟିକି ନେବେ। ଏପଟେ ଟିକେ ଟିକେ ପାଣି ଅଛି, ଶୁଖି ଯାଇଥିଲା ଚିକଣିକିରି, ପୁଣି ଆଉଥରେ ପାଣି ଜମି ଯାଇଛି ଟିକେ ଟିକେ ହେଇକିରି। ଏପଟଟା ଦେଖନ୍ତୁ, ସବୁ ଯାକ ପାଣି ଆଉଥରେ ଟିକେ ଟିକେ ହେଇଠି ସବୁଆଡ଼େ ଧଳା ଧଳା ଦେଖାଯାଉଛି। ପାଣି ଗୁଡ଼ାକ ସବୁ ଚପି ଚପି ହେଇକି ରହିଯାଇଛି। ଏଗୁଡ଼ା ଶୁଖି ଯାଇଥିଲା ପାଣି, ପୁଣି ଜମି ଯାଇଛି ପାଣି ଆଉଥରେ, ବର୍ଷା ପାଣି। ଇଏ ବାଟିଆ କଲେ ଯିବନି, ଇଏ ସମତୁଲ ଜମି, ପାଦ ଚିହ୍ନରେ ସବୁ ପାଣି ରହିଛି। ଇଏ ଝରି ଝରି ଏକା ଯିବ ପାଣି ଏମିତି। ଏପଟଟା କାହିଁକିନା ଉଚ୍ଚା ହିଡ଼, ସେ ଜମିଟା ଖାଲରେ ଅଛି, ସେଥିପାଇଁ ସେ ଝର ବାହାରିବ ଏ ହିଡ଼ରୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ବାଟିଆ କରାହେଇଥିଲା, ବାଟିଆ ପର୍ଯ୍ୟନ୍ତ ଏଇଠୁ ବାଟିଆ ଛାଡ଼ି ଦେଇଥିଲୁ। ଏଇଠୁ ଝରିକି ସବୁ ପାଣି ଯିବ ଏପଟରୁ, ସେ ବାଟିଆରେ ମିଶିକିରି ଏମିତି ଏମିତି ଯାଇକିରି ସେଇଠୁ ସେମିତି ତଳକୁ ଯାଉଥିଲା। ଏ ତଳକୁ ଏଇଠି ଯାଇକି ସରୁଥିଲା ବାଟିଆ ମୁହାଣଟା। କିନ୍ତୁ ଇଏ ଆଉଥରେ ପାଣି ବୁଲିକିରି ଜମିଟା ସମ୍ପୂର୍ଣ୍ଣ ମୁଁ ଦେଖିଲି। ଦେଖନ୍ତୁ, ପାଣି ଯାଉଛି, ଶୁଖିନି ପାଣି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।